ଶ୍ରୀଲଙ୍କା ସିରିଜ ପୂର୍ବରୁ ଏମଏସ ଧୋନୀଙ୍କୁ ଭେଟିଲେ ରିଷବ ପନ୍ତ। ତେବେ ସୂଚନା ଅନୁସାରେ, ଭାରତୀୟ କ୍ରିକେଟ ଦଳ ଖୁବ୍ ଶୀଘ୍ର ଶ୍ରୀଲଙ୍କା ଗସ୍ତ କରିବାକୁ ଯାଉଛି। ଅଗଷ୍ଟ 15ରୁ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଆରମ୍ଭ ହେବ। ୱିକେଟ କିପର ବ୍ୟାଟ୍ସମ୍ୟାନ ରିଷବ ପନ୍ତ, ଯିଏ ବର୍ତ୍ତମାନ ଓଡିଆଇ ଏବଂ ଟି-20 ଦଳରୁ ବାହାରେ ଅଛନ୍ତି, ସେ ଏହି ସିରିଜରେ ପୁନରାଗମନ କରିବେ। ଶ୍ରୀଲଙ୍କା ଟେଷ୍ଟ ସିରିଜ ପୂର୍ବରୁ ପନ୍ତଙ୍କୁ ଏମଏସ ଧୋନୀଙ୍କ ସହ ପ୍ରଶିକ୍ଷଣ ନେଉଥିବାର ଜଗାଯାଇଥିଲା। ଶାହବାଜ ନଦୀମ ଇନଷ୍ଟାଗ୍ରାମରେ ଏମଏସ ଧୋନୀ ଏବଂ ରିଷବ ପନ୍ତଙ୍କ ସହିତ ଏକ ଫଟୋ ସେୟାର କରିଛନ୍ତି। ଏହି ଫଟୋଟି ରାଞ୍ଚିରେ ଏକ ଜିମରେ ଉଠାଯାଇଥିଲା। ଧୋନୀ ନୀଳ ଟ୍ରାକ୍ ସୁଟରେ ଦେଖାଯାଇଥିଲେ, ଯେତେବେଳେ ପନ୍ତ ଏକ ନୂତନ କଳା ଟି-ସାର୍ଟ ଏବଂ ସର୍ଟସ ପିନ୍ଧିଥିଲେ। ଫଟୋଟି ସେୟାର କରି ନଦୀମ ଏହାକୁ କ୍ୟାପସନ ଦେଇଛନ୍ତି, "ଭାରତୀୟ କ୍ରିକେଟର ଦୁଇ ଶ୍ରେଷ୍ଠ ଫିନିଶର। ମନେ ରଖିବା ଯୋଗ୍ୟ ଯେ ରିଷବ ପନ୍ତ ଶେଷ ଥର ପାଇଁ ଆଫଗାନିସ୍ତାନ ବିପକ୍ଷରେ ଏକ ଟେଷ୍ଟ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ ଏକ ଇନିଂସରେ 81 ରନ୍ କରିଥିଲେ। ଉଲ୍ଲେଖନୀୟ ଯେ ପନ୍ତ 2026ରେ କେବଳ ଗୋଟିଏ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ସେ 2024 ମସିହାରୁ ଟେଷ୍ଟ ଏବଂ ଟି-20 ଦଳରୁ ବାହାରେ ଅଛନ୍ତି। ଶ୍ରୀଲଙ୍କାକୁ ୱିକେଟ କିପର ଭାବରେ ଦଳରେ ସାମିଲ କରାଯାଇଛି। ପନ୍ତ ଏବଂ ଜୁରେଲ ଉଭୟଙ୍କୁ ପ୍ଲେଇଂ ଇଲେଭେନରେ ସୁଯୋଗ ମିଳିବ କି ନାହିଁ, ତାହା ଦେଖିବାକୁ ବାକି ଅଛି। ରିଷବ ପନ୍ତଙ୍କ ବିଷୟରେ କହିବାକୁ ଗଲେ, ଆଇପିଏଲ 2026 ସିଜନ ତାଙ୍କ ପାଇଁ ସଫଳ ହୋଇନଥିଲା। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ପାଇଁ ଖେଳି ସେ 14 ମ୍ୟାଚରେ 312 ରନ୍ କରିପାରିଥିଲେ। ତାଙ୍କ ଅଧିନାୟକତ୍ୱରେ ଏଲଏସଜି ପ୍ଲେ-ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିପାରିନଥିଲେ। ଏହି ନିରାଶାଜନକ ସିଜନ ପରେ ସେ ପ୍ରଥମେ ଏଲଏସଜି ଅଧିନାୟକ ପଦ ଛାଡ଼ିଥିଲେ ଏବଂ ତାପରେ ଏକ ବାଣିଜ୍ୟ ଚୁକ୍ତିର ଅଂଶ ସ୍ୱରୂପ 15 କୋଟିରେ ଦିଲ୍ଲୀ କ୍ୟାପିଟାଲ୍ସରେ ଯୋଗ ଦେଇଥିଲେ। କୁଲଦୀପ ଯାଦବ ତାଙ୍କ ସ୍ଥାନରେ ଲକ୍ଷ୍ନୌ ଦଳକୁ ଯାଇଛନ୍ତି।